ଗୋସାଣୀ ସଂସ୍କୃତି ପୁରୀର ଏକ ସ୍ୱତନ୍ତ୍ର ପରିଚୟ। ଦଶହରା ସମୟରେ ଦୁର୍ଗାପୂଜାକୁ ପୁରୀରେ ଗୋସାଣୀ ଯାତ୍ରା ଭାବେ ପାଳନ କରାଯାଏ। ପୁରୀର ଅନେକ ସ୍ଥାନରେ ମା ଦୁର୍ଗାଙ୍କର ମୃନ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ମହିଷାସୁର ପତନ ପରେ ଦୁର୍ଗାଙ୍କ ସହଚରୀ ଯୋଗିନୀମାନେ ବିଭିନ୍ନ ପୀଠରେ ଅବସ୍ଥାନ କରିଥିଲେ। ଏମାନଙ୍କ ରୂପକୁ ଗୋସାଣୀ କୁହାଯାଏ। ଗୋସାଣୀଙ୍କ ମୃନ୍ମୟୀ ମୂର୍ତ୍ତି ଦୁର୍ଗା ମୂର୍ତ୍ତିଙ୍କଠାରୁ ଭିନ୍ନ। ସପ୍ତମୀଠାରୁ ମହାନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ଏହି ଯୋଗିନୀ ପୂଜା ପାଉଥିବା ବେଳେ ଯୋଗିନୀମାନଙ୍କର ପୂଜା ସପ୍ତମୀଠାରୁ ଏକାଦଶୀ ପର୍ଯ୍ୟନ୍ତ ହୋଇଥାଏ।
ବଙ୍ଗୀୟ ସଂସ୍କୃତି ଓ ପରମ୍ପରାରୁ ଗୋସାଣୀ ଶବ୍ଦ ଶ୍ରୀକ୍ଷେତ୍ରକୁ ଆସିଥିବା କୁହାଯାଏ। ପୁରୀରେ ବିଭିନ୍ନ ଦେବୀ ମନ୍ଦିରରେ ଶକ୍ତି ରୂପେ ପୀଠ ଠାକୁରାଣୀମାନଙ୍କୁ ଆରାଧନା କରାଯାଇଥାଏ। ଏହି ଦେବୀମାନଙ୍କର 12 ମାସରେ ବିଭିନ୍ନ ପୂଜା ପାର୍ବଣ, ଯାନିଯାତ୍ରା ଲାଗି ରହିଥାଏ। ତେବେ ପ୍ରତିବର୍ଷ ଆଶ୍ୱିନ ମାସର ମୂଳାଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ତିଥି ପର୍ଯ୍ୟନ୍ତ 16 ଦିବସ ବ୍ୟାପୀ ଶାରଦୀୟ ଦୁର୍ଗା ପୂଜାର ଏହି ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ମୃଣ୍ମୟୀ ଦୁର୍ଗା ଉପାସନା ଉତ୍ସବର ସ୍ୱତନ୍ତ୍ରତା ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ଶ୍ରୀକ୍ଷେତ୍ରର ଏହି ମୃଣ୍ମୟୀ ଦୁର୍ଗା ମୂର୍ତ୍ତିମାନଙ୍କୁ ଗୋସାଣୀ ରୂପେ ଆଖ୍ୟା ଦିଆଯାଇଥାଏ। ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଦେବୀ ମାଙ୍କୁ ଏଭଳି ଗୋସାଣୀ ନାମକରଣ କରାଯାଇଥିବା ଦେଖାଯାଇନଥାଏ। ମହାନ ତନ୍ତ୍ରପୀଠ ଶ୍ରୀକ୍ଷେତ୍ରର ମୃଣ୍ମୟୀ ପୌରାଣିକ କାରଣ ରହିଛି। ମହାଦେବଙ୍କ ଧର୍ମପତ୍ନୀ ସତୀଙ୍କ ଦଶବିଧ ରୂପ ଗୋସାଣୀ ରୂପରେ ଶ୍ରୀକ୍ଷେତ୍ରରେ ପୂଜିତ ହେଉଥିବା କୁହାଯାଏ। ତନ୍ତ୍ର ବିଦ୍ୟାର ମହାଦେବୀ ମା ସତୀଙ୍କର ଦଶ ମହାବିଦ୍ୟାର ସ୍ୱରୂପ ତନ୍ତ୍ରପୀଠ ପୁରୀରେ ଅଷ୍ଟଭୁଜା, ଦଶଭୁଜା ଆଦି ରୂପରେ ଦୁଷ୍ଟ ବୁଦ୍ଧି ମହିଷାସୁରକୁ ବିନାଶ କରିବା ମୁଦ୍ରାରେ ପୂଜିତ ହୋଇଆସୁଛନ୍ତି ଦେବୀ ଦୁର୍ଗା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ମହାପ୍ରଭୁଙ୍କର ଏକାଦଶୀକାଳୀନ ମହାଦୀପ ଉଠିଲେ ଦେବୀମା ଗୋସାଣୀ, ନାଗା ଓ ଅନ୍ୟାନ୍ୟ ମୂର୍ତ୍ତିମାନଙ୍କୁ ଶୋଭାଯାତ୍ରାରେ ନିଆଯାଇ ମୂଷା ନଦୀର ଦେବୀଘାଟରେ ବିସର୍ଜନ କରାଯାଏ।
ଗୋସାଣୀ ଶବ୍ଦଟି ହେଉଛି ପ୍ରକୃତରେ ଗୋସ୍ୱାମିନୀରୁ ଗୋସାଣୀ ହେଇଛି ଏବଂ ଆମେ ଯେଉଁ ଗୋସାଣୀ କହିଲେ ସାଧାରଣ ଭାବରେ ବୁଝୁ ଯେ ଦୁଷ୍ଟା ଦେବୀ, ଡାହାଣୀ ଗୋସାଣୀ, ସିଏ ନୁହେଁ। ସେ ତ ସେ ସବୁ ସେଇଠି ପୁଣି ଭଗବତୀଙ୍କ ପାଇଁ ବ୍ୟବହାର ହେବ ଆଦୌ ନୁହେଁ। ତେଣୁ ଏଇଠି ଗୋଟେ ସମ୍ମାନଜନକ ସମ୍ବୋଧନ, ଏଇଠି ଦେବୀଙ୍କ ଉଦ୍ଦେଶ୍ୟରେ ଏଭଳି ସମ୍ବୋଧନ କରାଯାଇଛି। ଗୋସାମଣି ଶବ୍ଦ କାବ୍ୟରେ ଭରପୁର ହେଇ ରହିଛି, ଭରପୁର ଉଦାହରଣ ରହିଛି ଓଡ଼ିଆ କାବ୍ୟମାନଙ୍କରେ। ଗୋସାମଣି ଶବ୍ଦ ଦେବୀଙ୍କ ପାଇଁ ବ୍ୟବହାର କରାଯାଇଛି, ଏଭଳିକି ରାଣୀଙ୍କ ପାଇଁ ବ୍ୟବହାର କରାଯାଇଛି।
ଆମେ ତ ଶୁଣି ଆସୁଛୁ ଆମର ପିଲାଦିନୁ, ଆମେ ତ ଆମ ବାପ ପିତାମହଙ୍କଠୁ ତ ଶୁଣି ଆସୁଛୁ ଯେ ମାଆଙ୍କର ପୂଜା ହୁଏ, ମା 12 ହାତର ମୂର୍ତ୍ତି। ଆଉ ଆମର ସାତସାହି ଆଖଡ଼ାର ଯେତେ ଅଛି ଆମର ପୁରୀ ଟାଉନ ସଂସ୍କୃତି, ମାତୃଶକ୍ତିକି ପୂଜା କରାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ପୂଜା କରାଯାଏ ଏବଂ ପୂଜାରେ ଭୋଗ ମଧ୍ୟ କରାଯାଏ। କିନ୍ତୁ ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପୁରୀର ମୁଖ୍ୟ ଅଧିଷ୍ଠାତ୍ରୀ ଠାକୁରାଣୀ ବିମଳାଙ୍କର ଚଳନ୍ତି ପ୍ରତିମା ରୂପେ ଆରାଧିତ ହୁଅନ୍ତି କାକୁଡ଼ି ଖାଇ। ଶ୍ରୀମନ୍ଦିରଠାରୁ ବଣିଆପଟି ଦେଇ ଯାଇଥିବା ସମୁଦ୍ରକୂଳ ରାସ୍ତାର ଖଜାପଟି ପୂର୍ବରୁ ମା କାକୁଡ଼ି ଖାଇଙ୍କର ବିଜେସ୍ଥଳୀ। ଭାଦ୍ରବ ମାସର ଷଷ୍ଠୀ ଓଷାରେ ମା କାକୁଡ଼ି ଖାଇଙ୍କର କିଳା ବାଡ଼ିଆ ନୀତି ଅନୁଷ୍ଠିତ ହୁଏ। ବଡ଼ ଠାକୁର ବଳଭଦ୍ରଙ୍କର ଦାରୁରେ ନିର୍ମିତ କିଳାକୁ ଆଧାର କରାଯାଇ ନିର୍ମାଣ କରାଯାଏ କାକୁଡ଼ି ଖାଇଙ୍କ ବିଜେ ମୂର୍ତ୍ତି। ବାରବାଟୀ ଗୋସାଣୀ ଶ୍ରୀକ୍ଷେତ୍ରର ସର୍ବବୃହତ୍ତମ ଗୋସାଣୀ ଅଟନ୍ତି। ଏହାଙ୍କ ବିଗ୍ରହର ଶାଢ଼ୀ ଉପରେ ଯେଉଁ ଅନେକ ବର୍ଗାକାରର ଡିଜାଇନ୍ ହୋଇଥାଏ, ତାହା ପାରମ୍ପରିକ ଚାନ୍ଦିର ଟିକିଲି ଗୁଡ଼ିକରେ କରାଯାଏ। ଜହ୍ନିଖାଇ ଗୋସାଣୀ ପୁରୀର ଦ୍ୱିତୀୟ ବୃହତ୍ତମ ଗୋସାଣୀ ଅଟନ୍ତି। ଏହାଙ୍କୁ ମଝିଆ ଭଗିନୀ ବୋଲି କୁହାଯାଏ।
ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଯେଉଁ ପୂଜାଟି ହୁଅନ୍ତି, ସପ୍ତମୀ ଠାରୁ ପୂଜା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଯେଉଁ ବର୍ଷ ବିଶ୍ରାମଟି ଥାଏ, ବିଶ୍ରାମ ଗୋଟେ ଦିନ ହୋଇଥାଏ ଏବଂ ତାପରେ ଦଶମୀ ଦିନ ଆମର ବିସର୍ଜନ ମା ହୁଅନ୍ତି। କାରଣ ଅନ୍ୟ ଗୋସାଣୀମାନେ ଆମର ତା ପରଦିନ ସବୁ ବିସର୍ଜନ ହୋଇଥାନ୍ତି, କିନ୍ତୁ ମା ଦଶମୀ ଦିନ ବିସର୍ଜନ ହୋଇଥାନ୍ତି।
ମହାଶୂନ୍ୟରେ ଭଗବାନ ଭଗବତୀ ମହିଷାସୁର ସାଙ୍ଗରେ ଯୁଦ୍ଧ କରିଥିଲେ। ଜଳ, ସ୍ଥଳ, ଆକାଶ ତିନିଥର ଯୁଦ୍ଧ ହୋଇଥିଲା। ଯେମିତି ଆମର ଜଳ ବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ ଅଛନ୍ତି, ସେମିତି ମହିଷାସୁରର ମଧ୍ୟ ଥିଲେ। ସେମାନେ ଆକାଶରେ ଉଡ଼ି ପାରୁଥିଲେ। ଦେବୀ ମଧ୍ୟ ତ ପ୍ରଚୁର ବଳବାନ, ସେ ବି ଆକାଶରେ ଉଡ଼ିବାର ତାର ବି ଶକ୍ତି ଥିଲା। ତେଣୁକରି ଶୂନ୍ୟରୁ ସବୁ ଜାତ ହେଇଛି।
ଶ୍ରୀକ୍ଷେତ୍ରରେ ଆସନ୍ତା 16 ତାରିଖରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ଏକାଠି ହେବେ। ଏହା ଦେବୀ ସଭା ଭାବେ ପରିଚିତ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ପ୍ରତ୍ୟେକ ଗୋସାଣୀ ପାଇଁ ମାତ୍ର 10 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।